ବାତ୍ୟା ଫନିର 30 ଦିନ ପରେ ବି ପୁରୀରେ ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟା। ଜିଲ୍ଲାର ବିଭିନ୍ନ ବସ୍ତିରେ ଏବେ ବି ଲୋକେ ଦୂଷିତ ପାନୀୟ ଜଳ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବଳିଆପଣ୍ଡା ମଙ୍ଗଳା ବସ୍ତିରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ପେଟ ସମସ୍ୟାଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ସିଡିଏମ୍ଓଙ୍କ ସହ ଡାକ୍ତରୀ ଟିମ୍ ବସ୍ତିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି।
ପିଲା ଝାଡ଼ା ବାନ୍ତି ହେଲା, ତାକୁ ମେଡ଼ିକାଲ ନେଇଗଲି, ଡାକ୍ତର ଫେରେଇ ଦେଲେ। ଆଉ ଫେରେଇ ଦେଲେ, ମୁଁ ଧରିକି ଆସିଲି, ଫେର ଆଉ ଥରେ ନେଇକି ଗଲି। ନେଇକି ଯିବାରେ ଫେର ଆଡ଼ମିସନ୍ କଲେ, ସେଠି ପୁଅ ମରିଗଲା। ଆଉ ଏଠି କିଛି ଦେଇନାହାନ୍ତି, ମେଡ଼ିସିନ ନାହିଁ, କିଛି ଇଏ କରିବାକୁ ନାହିଁ ପିଲାକୁ ଏମିତି।
ରାତିରେ ପ୍ରବଳରୁ ପ୍ରବଳ ମଶା, ଦିନରେ ପ୍ରବଳରୁ ପ୍ରବଳ ମାଛି। ସେଇ ଭିତରେ ଛୁଆମାନେ ଖାଉଛନ୍ତି, ଯାହା ଖାଦ୍ୟ ଖାଉଛନ୍ତି ତା ଦେହରେ ସବୁ ବସୁଛନ୍ତି। ସେଗୁଡ଼ାକ ଖାଦ୍ୟ ଖାଇକିରି ଛୁଆମାନଙ୍କୁ ସବୁ ଇନଫେକ୍ସନ୍ ହେଇକିରି ଏଇ ପରିସ୍ଥିତି ହେଉଛି। କ'ଣ କରିବୁ? କିଛି ଆସୁନାହାନ୍ତି ଏଇନେ, ଯାହା ଆସୁଛନ୍ତି ବି, ଯାହା ଦେଉଛନ୍ତି ବି, ମେଡ଼ିକାଲ ଯଦି ବି ଛୁଆମାନଙ୍କୁ ନେଉଛୁ, ଡକ୍ଟରମାନେ କେହି କେୟାର ନେଉନାହାନ୍ତି। କହୁଛନ୍ତି କିଛି ହେଇନି, ନେଇଯାଅ। ଘରକୁ ଆଣି ସାରିଲା ପରେ କ'ଣ କରିବୁ? ଗରିବ ଲୋକ ତ କ'ଣ କରିବୁ? ବାତ୍ୟା ଯାହା ତ ଅବସ୍ଥା କଲା କଲା, ପୁଣି ମେଡ଼ିକାଲ ନେଲେ ବି ଡାକ୍ତରମାନେ ବି କେୟାର ନେଉନାହାନ୍ତି। କାଲି ଗୋଟେ ଛୁଆ ଚାଲିଗଲା।
ନାଇଁ, ଅଙ୍ଗନବାଡ଼ି ଦିଦି ଖାଲି ଦେଇଥିଲେ ସେ ବଟିକା, ଆଉ କିଏ ଦେଇନାହାନ୍ତି। ହେଲେଣି 20-25 ହେବ ପିଲା, ମାଇକିନା ଅଣ୍ଡରା ହେଇକିରି 30-40 ହେବେଣି। ଖାଲି ମୋ ଝିଅଟାର ମୁଣ୍ଡ ବୁଲେଇ ବାନ୍ତି ହେଇକି ରାତି ଯାହା ପଡ଼ିଛି।
ଲୋକମାନଙ୍କର ଖାଇବା ପିଇବାର ଅନିୟମିତତା ରହୁଛି, ପାଣି ପିଇବାର ଅନିୟମିତତା ରହୁଛି। ଯେହେତୁ ଲାଇନ୍ ନାହିଁ, ଲୋକମାନଙ୍କର ହୁଏତ ଶୋଇବାରେ ବି ରାତିରେ ନିଦ ଠିକ୍ ଭାବରେ ହେଉନଥିବ। ଏସବୁ ଯେହେତୁ ଆମର ପରିବେଶ ଟିକେ ଅସନ୍ତୁଳିତ ହେଇଯାଇଛି, ସେଇଥିରେ ସାଧାରଣ ଭାବରେ ଖରାଦିନେ ଏଇ ସମୟରେ ଯେଉଁ ପେଟ ଗଣ୍ଡଗୋଳ ଦେଖାଦିଏ କିମ୍ବା ଜ୍ୱର ଫର ଟିକେ ହୁଏ ଏକରେ, ସେଇଟା ଟିକେ ଅଧିକ ମାତ୍ରାରେ ଦେଖାଦିଏ। ଏଥିରେ କିଛି ବ୍ୟସ୍ତ ହୋଇପଡ଼ିବାର ଆବଶ୍ୟକ ନାହିଁ।